ଜଙ୍ଗଲକୁ ଛେଳି ଖୋଜିବାକୁ ଯାଇଥିବା ବେଳେ ଅଘଟଣ। ଦୁର୍ବୃତ୍ତମାନେ ବାରାଜନ୍ତୁ ଶିକାର ପାଇଁ ବିଛାଇଥିବା ତାରରେ ଲାଗି ଦୁଇ ଜଣ ଶିଶୁଙ୍କ ମୃତ୍ୟୁ ଓ ଜଣେ ଗୁରୁତର ହୋଇଥିବା ସୂଚନା ମିଳିଛି। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଦୁଇ ଶିଶୁ ମୃତ ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ପରିବାର ଲୋକେ ଉଦ୍ଧାର କରିବା ପରେ ଆମ୍ବୁଲାନ୍ସ ଯୋଗେ ଉଲୁଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଚିକିତ୍ସା କରିବା ପରେ ଦୁଇ ଶିଶୁଙ୍କୁ ମୃତ ଘୋଷଣା କରିଥିଲେ। ବାରମ୍ବାର ଏଭଳି ଘଟଣା ଘଟୁଥିବା ସତ୍ତ୍ୱେ ବନ ବିଭାଗ ତତ୍ପରତା ରହୁନାହିଁ। ଆଉ ଜଣେ ଗୁରୁତର ଅବସ୍ଥାରେ ଥିବାବେଳେ ତାଙ୍କୁ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏଭଳି ଘଟଣା ବାରମ୍ବାର ହେଉଥିବାରୁ ବନ ବିଭାଗ ଜାଣିଶୁଣି ଚୁପ୍। କାହିଁକି ନୀରବଦ୍ରଷ୍ଟା ସାଜିଛି ବନ ବିଭାଗ?
ଘଟଣାଟା ନିଶ୍ଚିତ ଭାବରେ ଦୁଃଖଦ ଘଟଣା ଏବଂ ପରିବାର ବର୍ଗ ପ୍ରତି ଆମର ସମ୍ବେଦନା ନିଶ୍ଚିତ ଭାବରେ ରହିଛି। କିନ୍ତୁ ଘଟଣା ହେଉଛି, ଉଲୁଣ୍ଡା ବନାଞ୍ଚଳରେ ଏଟା ନୂତନ ଘଟଣା ନୁହେଁ। ତାର ପୂର୍ବରୁ ମଧ୍ୟ ଅନେକ ଥର ହାତୀ, ବାଘ ପ୍ରଭୃତି ଜନ୍ତୁମାନେ ମଧ୍ୟ ଖୋଲା ତାର ବିଛା ହେବାର ଦ୍ୱାରା ପ୍ରାଣ ହରାବାର ଖବର ଆଗରୁ ମଧ୍ୟ ରହିଛି। ତେଣୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ବିଭାଗର ଯେତେ ତତ୍ପରତା ରହିବା କଥା, ଯେତେ ତଦାରଖ ରହିବାର କଥା, ସେଇଟା ହେଇନାଇଁ ପାରବାର୍। ତେଣୁ ବନାଞ୍ଚଳର କର୍ମକର୍ତ୍ତାମାନଙ୍କର ଉପରେ ମଧ୍ୟ ଦୃଢ଼ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବାର ବିଶେଷ ଆବଶ୍ୟକତା ରହିଛି। ତାର ସାଙ୍ଗରେ ଯେନ୍ ପରିବାରରୁ ଛୁଆମାନଙ୍କର ମୃତ୍ୟୁ ଘଟିଛେ ଏବଂ ତାଙ୍କର ଅଭିଭାବକଙ୍କର ମଧ୍ୟ ଅବସ୍ଥା ସଙ୍କଟାପନ୍ନ ହେଇଛେ, ସେ ଦିଗରେ ଯିଏ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି, ତାଙ୍କର ଚିକିତ୍ସାର ସମସ୍ତ ଖର୍ଚ୍ଚ ବିଭାଗ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ବହନ କରାଯିବାର ନିତାନ୍ତ ଜରୁରୀ। ଏବଂ ପିଲାମାନଙ୍କର ଯେହେତୁ ଦେହାନ୍ତ ହେଇସାରିଛେ, ସେଥିର୍ଲାଗି ପରିବାର ବର୍ଗକୁ ମଧ୍ୟ ପ୍ରତି ପିଲା ପିଛା 10 ଲକ୍ଷ ଟଙ୍କାର ଅଧିକ କମ୍ରେ କ୍ଷତିପୂରଣ ରାଶି ପରିବାର ବର୍ଗଙ୍କୁ ଦେବାର ଲାଗି ମୁଁ ଦାବି କରୁଛି।
ବିଦ୍ୟୁତ ସଂସ୍ପର୍ଶରେ ଆସି।
ଦେଖନ୍ତୁ, ମୋ ନାଁ ଗିରିଧାରୀ ନାଗ ଆଉ ମୁଇଁ ସହକାରୀ ବନ ସଂରକ୍ଷକ, ସୁବର୍ଣ୍ଣପୁର ବନଖଣ୍ଡରେ ମୁଁ କାର୍ଯ୍ୟ କର୍ସି। ତ ଗତକାଲି ଯେନ୍ ଦୁଇ ଜଣ ଯେନ୍ ଶିଶୁ ମୃତ୍ୟୁ କଲେ ଉଲୁଣ୍ଡା ବନାଞ୍ଚଳ ଅଧୀନରେ ଥିବା, ଆଉ ସେଇଟା ଆପଣମାନେ ଜାଣିଥିବେ, ସେଇଟା ଆମ ଜଙ୍ଗଲ ଭିତରେ ନାହିଁ, ସେଇଟା ଜଣେ ରେଭିନ୍ୟୁ ଲ୍ୟାଣ୍ଡରେ ଯାଉଛେ। ତ ସେଥିର୍ଲାଗି ବୋଲିକରି ଆମର ବନ ବିଭାଗରୁ କୌଣସି କାର୍ଯ୍ୟ ସେଥିରେ ଆମର ଆଇନ ଅନୁସାରେ କିଛି ଦଣ୍ଡ ଦେବାର କିଛି ପ୍ରାବଧାନ ନାଇଁନ। ତ ତାର୍ ଲାଗି ବୋଲିକରି ପୋଲିସ ତାଙ୍କର ଯଦି ଏଫଆଇଆର୍ ସେମାନେ ଦେବେ, ତ ପୋଲିସ ତାଙ୍କର ଇନଭେଷ୍ଟିଗେସନ୍ କରିକିରି ଯାହା ଆସବା, ତାପରେ ସେ ହିସାବରେ ଯିଏ ବି ଏ କାମଟା କରିଦେବା, ସେ ଦଣ୍ଡ ପାଇବା।
ନାଇଁ, ଦେଖୁଛୁ ଆମେ ଯେ ଆଜ୍ଞା, ବିଭିନ୍ନ ସମୟରେ କେନ୍ ସମୟରେ ହାତୀ ପଶିଯାଉଛେ ସେ ପାଖରେ, ତ କେତେବେଳେ ବାଘ ବି ପଶିଯାଉଛେ, ତ କେତେବେଳେ ମନୁଷ୍ୟମାନଙ୍କର ବି ଜନଜୀବନ ନଷ୍ଟ ହେଉଛି। ତ ବାରମ୍ବାର ହେବାର ସତ୍ତ୍ୱେ ବି ଏ ପ୍ରକାର ଜଙ୍ଗଲ ଭିତରେ କେନ୍ତା?
ଦେଖନ୍ତୁ, ଯେତ୍କି ବି ଜଙ୍ଗଲ ଭିତରେ ବି ଯଦି ଆମେ ଜାଣୁଛୁ କି ପାଖାପାଖି କିଛି ତାର ବିଛାବାର ଚାନ୍ସେସ୍ ଅଛି କିମ୍ବା ହୁକିଂର ଚାନ୍ସେସ୍ ଅଛି, ତ ସେ ଜାଗାରେ ଆମର ବନ ବିଭାଗ ଆଉ ଆମର ଯେନ୍ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ମିଳିତ ଭାବରେ ଆଉ ଜଏଣ୍ଟ ପେଟ୍ରୋଲିଂ କରୁଛନ୍, ତାକି ତାର୍କେ ବି ବହୁତ ଜାଗାରେ ତାର ବି ଆମର ସିଜ୍ ହେଇଛେ, ଜବତ ହେଇଛେ। ମଝିରେ 4 ଦିନ ତଳେ ଆମେ ଏନ୍ତା ଜଣେ ଶିକାରୀକେ ବି ଆମେ ଚାଲାଣ କରିଥିଲୁ।
ସାର୍, ସ୍ପେସିଫିକ୍ ଉଲୁଣ୍ଡା ଅଞ୍ଚଳରେ ଏସବୁ ଜନ୍ତୁ ଶିକାର ବେଶୀ ହେଉଛି ବୋଲିକିରି ଅଭିଯୋଗ ହେଉଛି। ତ ଉଲୁଣ୍ଡା ଅଞ୍ଚଳର ଲାଗି କାଣା ଆପଣ ବ୍ୟବସ୍ଥା କାଣା କରିଛନ୍? କାହିଁକି କି ଉଲୁଣ୍ଡା ଅଞ୍ଚଳରେ ବାରମ୍ବାର ଏଇଭଳିଆ ଅଭିଯୋଗ ହେଉଛି?
ଉଲୁଣ୍ଡା ଅଞ୍ଚଳରେ ଆମେ ସାଧାରଣତଃ ଆମର ଯେତିକି ବି ଭିଏସ୍ଏସ୍ ଅଛନ୍, ସେମାନଙ୍କର ଥ୍ରୁରେ ଆମେ ଲୋକମାନଙ୍କୁ ଆୱାରନେସ୍ ବି କରୁଛୁଁ। ତାପରେ ଆମର ଯେନ୍ ୱାଇଲ୍ଡ ଲାଇଫ୍ ୱିକ୍ ହେଲା କି ଫରେଷ୍ଟ ରିଲେଟେଡ଼୍ ଯେତିକି ବି ଆମର ଯେନ୍ ଦିବସ ମାନେ ଅଛେ ଆଉ ମିଟିଂ ମାନେ କରିକିରି ବି ଆମେ ଆନାଉନ୍ସ କରୁଛୁଁ, ତାଙ୍କୁ ସଚେତନ କରୁଛୁଁ। ବୋର୍ଡ଼ ମାନେ ଲଗେଇକିନା ବି ଆମେ ଲିଫଲେଟ୍ ବାଣ୍ଟିକିରି ବି ଆମେ କରୁଛୁଁ।
Thank you.
ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।